ମନର ଖରାପ ବିଚାରକୁ ନିଜ କଣ୍ଟ୍ରୋଲରେ କେମିତି ରଖିବା, ରାଇଟ୍ ନା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ନିଜର ମନକୁ ନିଜ ଆୟତରେ କେମିତି ରଖିବା। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ସାଙ୍ଗମାନେ, ଏଇ ଦୁନିଆରେ ଯେତେ ସବୁ ଲୋକମାନେ ଅଛନ୍ତି, ପ୍ରତ୍ୟେକଟି ଲୋକମାନଙ୍କ ମନରେ କିଛି ନା କିଛି ଚିନ୍ତା ଲଗାତାର ଚାଲିଥାଏ। କାହା ମନରେ ଭଲ ଚିନ୍ତା ଚାଲିଥାଏ ତ ଆଉ କାହା ମନରେ ଖରାପ ଚିନ୍ତା ଚାଲିଥାଏ। କିନ୍ତୁ କିଛି ଲୋକମାନେ କୌଣସି କାମ ପାଇଁ କିଛି ଚିନ୍ତା କରନ୍ତି, ଆଉ କିଛି ଲୋକ ସେମାନେ ନିଜକୁ ଟିକେ ରିଲାକ୍ସ ରଖିବା ପାଇଁ ଚାହାନ୍ତି, ଚିନ୍ତା ମୁକ୍ତି ହେବା ପାଇଁ ଚାହାନ୍ତି। ସେମାନେ ଚାହାନ୍ତି କି ମୋର ମନରେ ଖରାପ ଚିନ୍ତାଧାରା ନ ଆସୁ। କିନ୍ତୁ ସେଇ ଲୋକମାନଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ସେମାନେ ସବୁବେଳେ ଚିନ୍ତାଗ୍ରସ୍ତରେ ଥାଆନ୍ତି। କୌଣସି ଗୋଟେ କାମ ପାଇଁ ବସିଥିବେ, କିନ୍ତୁ ସେ ନିଜକୁ କିଛି ସମୟ ପରେ ଦେଖିବେ ଯେ ଅଲଗା କୌଣସି ଗୋଟେ ଚିନ୍ତାରେ ଥାଆନ୍ତି। ମାନେ ନିଜର ମନକୁ ନିଜ ଆୟତରେ ରଖିପାରନ୍ତି ନାହିଁ। ସେଇ ସବୁ ଲୋକମାନେ ଜୀବନରେ କେବେ ବି ସଫଳତା ପାଇପାରନ୍ତି ନାହିଁ। କାହିଁକି ନା ଯେଉଁ ଲୋକମାନଙ୍କର ମନ ନିଜ ଆୟତରେ ନଥାଏ, ସେମାନେ କୌଣସି ବି କାମରେ ଆଗକୁ ବଢ଼ିପାରନ୍ତି ନାହିଁ, ଆଉ ସେମାନଙ୍କର କେବେ ବି ଗୋଟେ କାମରେ ମନ ଲାଗିବ ହିଁ ନାହିଁ। ଏଇସବୁ କାରଣ ଗୁଡ଼ିକରୁ ନିଜକୁ କେମିତି ବଞ୍ଚେଇବା? ଆମେମାନେ ଆମ ଜୀବନରେ ସବୁଠୁ ବଡ଼ ଭୁଲ କରନ୍ତି। ଆମେ ଆମର ମନକୁ ନିଜେ ବୋଲି ଭାବି ଦେଇଥାନ୍ତି। ଭାବନ୍ତି କି ଏଇ ମନ ହେଉଛି ମୁଁ, ମାନେ ମୁଁ ନିଜେ। ଏଇଟା ଏକଦମ ଭୁଲ। ମନ ଅଲଗା ଆଉ ଆମେ ଅଲଗା। ଆମକୁ ଆମର ମନକୁ ଆମ ନିଜ କଣ୍ଟ୍ରୋଲରେ ରଖିବାକୁ ହେବ, ନା କି ମନ ଆମକୁ ତାର କଣ୍ଟ୍ରୋଲରେ ରଖିବ। ଆମର ଏଇ ମନ ଏମିତି ଏକ ସ୍ପିରିଚୁଆଲ ଶକ୍ତି ଦ୍ୱାରା ତିଆରି, ଯାହାକୁ ଆମେ କେବେ ବି ଦେଖିପାରିବା ନାହିଁ ଏବଂ ସେଇ ମନରେ ଆସୁଥିବା ଚିନ୍ତାକୁ କେବେ ବି ରଖିପାରିବା ନାହିଁ। କାରଣ ଆମର ମନରେ ଲଗାତାର ଚିନ୍ତା ଆସିବ, କିନ୍ତୁ ସେଇ ଚିନ୍ତାର ରାସ୍ତାକୁ, ତାର ମୋଡ଼କୁ ଭଲ ଚିନ୍ତା ଆଡ଼କୁ ନେବାକୁ ହେବ, ଯାହାଦ୍ୱାରା ଆମର ମନରେ ସବୁବେଳେ ଭଲ ଭାବନା, ଭଲ ଚିନ୍ତାଧାରା ଆସିବ ଆଉ ଆମର ମନକୁ ଆମ ନିଜ କଣ୍ଟ୍ରୋଲକୁ ନେଇପାରିବା। ଆମର ମନ ସବୁବେଳେ ପରିଷ୍କାର ରହିବ, ଆମର ମନ ଆମ ନିଜ କଣ୍ଟ୍ରୋଲରେ ରହିବ। ଆପଣ ନିଜର ମନକୁ ନିଜ କଣ୍ଟ୍ରୋଲରେ ରଖିପାରିଲେ ଜୀବନର ଯାହା ଯାହା ସବୁ ଆଶା ରଖିଛନ୍ତି ତାହା ସବୁକିଛି ପୂରଣ କରିଦେଇପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟେ କହୁଛି, ପୁରା ଧ୍ୟାନ ଦେଇ ଶୁଣନ୍ତୁ। ଦିନେ ଗୋଟେ ଲୋକ ଗୋଟେ ଗଛ ମୂଳରେ ବସି ସେମିତି କ'ଣ ଚିନ୍ତା କରୁଥିଲେ। ତାଙ୍କରି ସାମ୍ନା ଦେଇ ଗୋଟେ ଲୋକ ଯାଉଥିଲେ। ସେଇ ଲୋକଟି ଦେଖିଲେ କି ଆର ଲୋକ ଜଣକ ଏକୁଟିଆ ଉଦାସ ବସି କ'ଣ ଚିନ୍ତା କରୁଛନ୍ତି। ସେଇ ଲୋକଟିକୁ ଲାଗିଲା କି ସେ ଲୋକର କିଛି ଅସୁବିଧା ହେଇଥିବ ବୋଧେ। ସେଇଠୁ ସେ ତାଙ୍କ ପାଖକୁ ଯାଇ ପଚାରିଲେ, ଭାଇ କ'ଣ ହେଇଛି, ଆପଣ ଏଠି ଏକୁଟିଆ କାହିଁକି ବସିଛନ୍ତି? ସେଇଠୁ ସେଇ ଲୋକ ଜଣକ କହିଲେ, ଭାଇ ମୁଁ ଜାଣିପାରୁନି କାହିଁକି କେଜାଣି ମୋର ମନରେ ସବୁବେଳେ ମୁଁ ଏଣୁ ତେଣୁ ଫାଲତୁ ଚିନ୍ତାରେ ବୁଡ଼ି ରହୁଛି। ମୁଁ ମୋ ଜୀବନରେ କିଛି ବି କରିପାରୁନାହିଁ, ମୋତେ ପୁରା ପାଗଳଙ୍କ ଭଳି ଲାଗୁଛି। ସେଇଠୁ ଆର ଲୋକ ଜଣକ ତାଙ୍କୁ କହିଲେ, ଭାଇ ତୁମେ ଗୋଟେ କାମ କର, ଆର ଗାଁରେ ଗୋଟେ ଆଶ୍ରମ ଅଛି, ସେଠି ଜଣେ ଗୁରୁଦେବ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ କିଛି ଉପାୟ ଦେବେ। ଏତିକି କହି ସେ ଲୋକ ଜଣକ ଚାଲିଗଲେ। ସେଇଠୁ ସେଇ ଆର ଲୋକ ଜଣକ ସେଇ ଗୁରୁଜୀଙ୍କ ପାଖକୁ ଗଲା ଆଉ ତାଙ୍କର ଯାହା ଯାହା ସବୁ ଅସୁବିଧା ହେଉଛି ତାଙ୍କୁ ସବୁ କହିଲେ। ଏଇସବୁ କଥା ଗୁଡ଼ିକ ସେ ଗୁରୁଜୀ ଶୁଣିଲା ପରେ ଗୁରୁଜୀ ତାଙ୍କୁ କହିଲେ, ତୁମେ ଗୋଟେ କାମ କର, ମୋତେ ଜୋରସେ ଶୋଷ ଲାଗିଲାଣି, ଏଇ କିଛି ବାଟ ଗଲେ ଆଗରୁ ଗୋଟେ ପୋଖରୀ ପଡ଼ିବ, ସେଇ ପୋଖରୀରୁ ମୋତେ ସଫା ପାଣି ଆଣିଦିଅ, ମୁଁ ପିଇବି। ସେଇ ଲୋକଟି ଗୁରୁଜୀଙ୍କ ଆଜ୍ଞା ମାନି ସେଇ ପୋଖରୀ ପାଖକୁ ପାଣି ଆଣିବା ପାଇଁ ଗଲେ। ସେଠି ଯାଇ ସେ ଦେଖିଲେ ସେଇ ପୋଖରୀର ପାଣି ଗୋଳିଆ ହେଇଯାଇଛି। ସେଇ ସବୁ ଦୃଶ୍ୟକୁ ସେ ଲୋକଟି ଦେଖି ଭାବିଲେ, ପାଣି ତ ଗୋଳିଆ ହେଇଯାଇଛି, ସଫା ପାଣି କୋଉଠୁ ନେବି? ସେଇ ଆଖପାଖରେ ଆଉ କୌଣସି ପୋଖରୀ କି କୂଅ ଝରଣା କିଛି ନାହିଁ। ସେମିତି ଛିଡ଼ା ହେଇ କିଛି ସମୟ ଭାବିଲେ, ମୁଁ କ'ଣ କରିବି? କାହିଁକି ନା ସେଇ ପୋଖରୀ ଦେଇ କିଛି ବନ୍ୟ ପଶୁମାନେ ଯାଇଥିଲେ, ସେଥିପାଇଁ ପାଣିଟି ଗୋଳିଆ ହେଇଯାଇଥିଲା। ସେ ଗୁରୁଜୀଙ୍କ ପାଖକୁ ଫେରି ଆସିଲେ ଆଉ ଗୁରୁଜୀଙ୍କୁ କହିଲେ, ଗୁରୁଜୀ ସେଇ ପୋଖରୀର ପାଣିଟି ପୁରା ଗୋଳିଆ ହେଇଯାଇଛି ଆଉ ଆଖପାଖରେ କିଛି କୂଅ କି ପୋଖରୀ ନଥିଲା, ସେଥିପାଇଁ ମୁଁ ଫେରି ଆସିଲି। ସେଇଠୁ ସେଇ ଗୁରୁଜୀ ଜଣକ କହିଲେ, ତୁମେ କିଛି ସମୟ ଅପେକ୍ଷା କର, ଗୋଳିଆ ପାଣି ଗୁଡ଼ିକ ବସିଗଲା ପରେ ତୁମେ ମୋତେ ସଫା ପାଣି ଆଣିଦେବ, ମୁଁ ପିଇବି। ସେଇ ଲୋକଟି ପୁଣି ସେଇ ପୋଖରୀ ପାଖକୁ ଗଲେ। ସେ ଦେଖିଲେ କି ସେ ପୋଖରୀର ପାଣି ପରିଷ୍କାର ହେଇଯାଇଛି। ସେ ଭାବିଲେ, ଏବେ ମୁଁ ପାଣି ନେଇ ଗୁରୁଜୀଙ୍କୁ ଦେବି, ଗୁରୁଜୀ ପିଇବେ। ସେ ଯେତେବେଳେ ସେଇ ପୋଖରୀ ଭିତରକୁ ପଶିଲେ ପାଣି ଭରିବା ପାଇଁ, ସେଇ ପୋଖରୀ ଭିତରକୁ ସେ ପଶିଲା ମାତ୍ରେ ପୋଖରୀ ପାଣି ପୁଣି ଗୋଳିଆ ହେଇଗଲା। ସେଇ ଲୋକଟି ପୁଣି ଭାବିଲା, ପାଣି ତ ଗୋଳିଆ ହେଇଗଲା, ଏବେ ମୁଁ କ'ଣ କରିବି? ସେ ଉପରକୁ ଉଠି ଆସି କିଛି ସମୟ ଅପେକ୍ଷା କଲେ, ସେଇ ପୋଖରୀର ପାଣି ପୁଣି ସଫା ହେଇଗଲା। ଏମିତି ସେ ଯେତେଥର ସେଇ ପୋଖରୀର ପାଣି ଭିତରକୁ ଗଲେ, ସେ ପାଣି ପୁଣି ଗୋଳିଆ ହେଇଯାଉଥାଏ। ଏମିତି ସେ ବାରମ୍ବାର ସେ ପୋଖରୀ ଭିତରକୁ ଯାଇ ସେ ପୁରା ବିରକ୍ତି ହେଇଗଲେ। ଆଉ ତାପରେ ଗୁରୁଜୀଙ୍କ ପାଖକୁ ଫେରି ଆସିଲେ। ଯାହା ଯାହା ସବୁ ହେଲା ସେ ଗୁରୁଜୀଙ୍କ ପାଖରେ କହିଲେ। ସେଇଠୁ ଗୁରୁଜୀ ହସିଲେ ଆଉ କହିଲେ, ମୋ ପାଖରେ ପିଇବା ପାଇଁ ପାଣି ଅଛି, ମୁଁ ତୁମକୁ କିଛି ଜଣାଇବା ପାଇଁ ତୁମକୁ ସେଇ ପୋଖରୀ ପାଖକୁ ପଠେଇଥିଲି। ଗୁରୁଜୀ କହିଲେ, ଏଇସବୁ ଘଟଣାରୁ ତୁମେ କିଛି ବୁଝିପାରିଲ? ଆମମାନଙ୍କର ମନ ଏମିତି ହିଁ ହୋଇଥାଏ। ଆମର ମନରେ ସବୁବେଳେ ନିରନ୍ତର ଲଗାତାର କିଛି ନା କିଛି ଭାବନା ଚାଲିଥାଏ। ଆମେମାନେ ଯଦି ଭାବିବା କି ଏଇସବୁ ଭାବନା ମୋର ମନରେ କ'ଣ ପାଇଁ ଆସୁଛି, ଆଉ ସେଇ ଭାବନା ଭିତରକୁ ପଶିବା ପାଇଁ ଚେଷ୍ଟା କରିବା, ତ ଆମେ ଆହୁରି ଅଧିକ ଚିନ୍ତାରେ ପଡ଼ିଯିବା। କାହିଁକି ନା ଏଇ ଭାବନାର କେବେ ବି ଅନ୍ତ ନାହିଁ। ସେ ଆମକୁ ଆହୁରି ଅଧିକ ଜଟିଳରେ ପକାଇ ଦେଇପାରିବ। ଆମମାନଙ୍କର ମନରେ ଯାହା ଯାହା ସବୁ କଥା ଗୁଡ଼ିକ ଆସେ, ଯାହା ଯାହା ସବୁ ଚିନ୍ତା ଗୁଡ଼ିକ ଆସୁଛି, ତାକୁ କେବଳ ଧ୍ୟାନ ଦେଇ ଦେଖନ୍ତୁ। ନିଜର ମନକୁ ନିଜ ଆୟତରେ ରଖିବାକୁ ହେଲେ, ନିଜ କଣ୍ଟ୍ରୋଲରେ ରଖିବାକୁ ହେଲେ, ଆପଣଙ୍କ ମନରେ ଯାହା ଯାହା ସବୁ ଚିନ୍ତା ଆସୁଛି ତାକୁ କେବଳ ଧ୍ୟାନ ଦେଇ ଦେଖନ୍ତୁ। ନିଜର ମନକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ହେଲେ ଆପଣଙ୍କୁ 5ଟି ଉପାୟ କହୁଛି। ସେଇ ସବୁକୁ ଯଦି ଆପଣ ଫଲୋ କରିବେ ତ ଆପଣଙ୍କର ମନରେ ଖରାପ ଚିନ୍ତା ଏବଂ ଖରାପ ବିଚାର ଆସିବ ନାହିଁ, ଯାହାଦ୍ୱାରା ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ରହିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଷ୍ଟେପ୍ ନମ୍ବର 1, ନିଜର ବିଚାରମାନଙ୍କ ଠାରୁ ନିଜକୁ ଦୂରକୁ ନିଅନ୍ତୁ ନାହିଁ। ଆପଣଙ୍କର ବିଚାର ଖରାପ ହେଉ ବା ଭଲ, ବିଚାର ଗୁଡ଼ିକ ସମସ୍ତଙ୍କ ମନରେ ଆସେ। ଆପଣ ମନରେ ଯାହା ଯାହା ସବୁ ଚିନ୍ତା କରୁଛନ୍ତି, ଯାହା ଯାହା ଚିନ୍ତା ଆସୁଛି, ଆପଣ ସେଇ ଚିନ୍ତା ବା ବିଚାର ବିଷୟରେ କିଛି ବି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଆପଣ ଯଦି ସେଇ ଚିନ୍ତା ବିଷୟରେ ଅଧିକ ଭାବିବେ କି ଏଇସବୁ ଭାବନା ଗୁଡ଼ିକ ମୋ ମନରେ କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ତ ଆପଣଙ୍କ ମନରେ ସେଇ ପ୍ରକାରର ଅଧିକ ଆହୁରି ଚିନ୍ତା ଆସିବ। ଆପଣଙ୍କର ମନରେ ଯାହା ଯାହା ସବୁ ବିଚାର ଆସୁଛି ସେସବୁ ବିଷୟରେ କିଛି ବି ଚିନ୍ତା ନ କରି ତାକୁ ନିରୀକ୍ଷଣ କରିବେ, ତାକୁ ଧ୍ୟାନ ଦେଇ ଦେଖିବେ, ତ ଆପଣଙ୍କର ମନ ଆପଣଙ୍କର ଆୟତରେ ଆସିଯିବ। ଆପଣଙ୍କର ମନ ଆପଣଙ୍କ ଆୟତରେ ଆସିପାରିଲେ ଆପଣ ଭଲ ଡିସିସନ୍ ନେଇପାରିବେ ଏବଂ ନିଜ ଜୀବନରେ ସକ୍ସେସଫୁଲ୍ ଲୋକ ହୋଇପାରିବେ। ଷ୍ଟେପ୍ ନମ୍ବର 2, ଏକ୍ସରସାଇଜ ଏବଂ ଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସବୁବେଳେ ଚିନ୍ତାଗ୍ରସ୍ତରେ ରହୁଛନ୍ତି, ଆପଣ ନ ଚାହିଁକି ବି ଆପଣଙ୍କ ମନରେ ଅନେକ ପ୍ରକାର ଭାବନା ଆସୁଛି। ଆପଣଙ୍କ ମନକୁ କଣ୍ଟ୍ରୋଲ ରଖିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ଯୋଗ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ମନ ଧୀରେ ଧୀରେ ଶାନ୍ତ ହେବାରେ ଲାଗିବ। ଆପଣ ନିଜ ଭିତରେ କନଫିଡେନ୍ସ ଫିଲ୍ କରିବେ, ଆଉ କନଫିଡେନ୍ସ ଫିଲ୍ କରିବା ଦ୍ୱାରା ଆପଣ ଆପଣଙ୍କର ମନକୁ ନିଜ ଆୟତ୍ତକୁ ଆଣିପାରିବେ। ଷ୍ଟେପ୍ ନମ୍ବର 3, ନିଜେ ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଆପଣଙ୍କର ଯଦି ମନରେ ସବୁ ସମୟରେ ଖରାପ ଚିନ୍ତାଧାରା ଆସେ, ତାର ମେନ୍ କାରଣ ହେଉଛି ଆପଣ ନିଜକୁ ସବୁବେଳେ ଫାଙ୍କା ରଖୁଛନ୍ତି, ସେଇଥିପାଇଁ ଆପଣଙ୍କର ମନରେ ଖରାପ ଚିନ୍ତାଧାରା ଆସେ। ଆପଣ ଯେତେବେଳେ ନିଜକୁ ବ୍ୟସ୍ତ ରଖିବେ, ଗୋଟେ କାମ ଉପରେ ପୁରା ଫୋକସ୍ରେ ରହିବେ, ତ ଆପଣଙ୍କ ମନ ଭିତରେ କେବଳ ସେଇ କାମ ବିଷୟରେ ହିଁ ଚିନ୍ତା ରହିବ, ଆଉ ଆପଣଙ୍କର ମନରେ ଖରାପ ଚିନ୍ତାଧାରା ଆସିବ ନାହିଁ। ଆପଣ ନିଜେ ଅନୁଭବ କରିଥିବେ, ଯେତେବେଳେ ଆପଣ କୌଣସି ଗୋଟେ କାମ କରୁଛନ୍ତି, ସେହି ସମୟରେ ଆପଣଙ୍କ ମନରେ କୌଣସି ବି ଖରାପ କଥା ନଥିବ, ଆଉ ଆପଣଙ୍କର ସମୟ କେତେବେଳେ ଚାଲିଯିବ ସେଇଟା ଆପଣ ଜାଣିପାରିବେ ନାହିଁ। ତ ଆପଣ ନିଜକୁ ପ୍ରତ୍ୟେକ ଦିନ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟେପ୍ ନମ୍ବର 4, ଜର୍ଣ୍ଣାଲିଂ କରିବା ଆରମ୍ଭ କରନ୍ତୁ। ମାନେ ଆପଣ ଲେଖିକି ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ, ତ ଆପଣଙ୍କ ପାଇଁ ଏଇଟା ସବୁଠାରୁ ବେଷ୍ଟ ଉପାୟ ହେବ। କାହିଁକି ନା ଯଦି ଆପଣଙ୍କର ମନ ଆପଣଙ୍କ କଣ୍ଟ୍ରୋଲ ନାହିଁ, ଆପଣ ନିଜ ମନକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଇଚ୍ଛା କ'ଣ ନା ନିଜ ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବା। ତ ଆପଣ କ'ଣ ଚାହିଁବେ କି ମୋର ମନରେ ଫାଲତୁ ଚିନ୍ତାଧାରା ନ ଆସୁ। ତ ଆପଣଙ୍କର ମନରେ ଯାହା ଯାହା ସବୁ ଭାବନା ଆସୁଛି ସେଇ ସବୁକୁ ଧ୍ୟାନ ଦେଇ ଦେଖନ୍ତୁ, ଆଉ ଆପଣଙ୍କର ମନ ଆପଣଙ୍କୁ କୁଆଡ଼େ କୁଆଡ଼େ ନେଉଛି ଆଉ ତାକୁ ଲେଖିକି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ମନ ଆପଣଙ୍କ ଆୟତରେ ରହିବ। ଆପଣ ଜାଣିପାରିବେ କି ମୁଁ କେଉଁ ସବୁ ଚିନ୍ତା ଉପରୁ ଯାଉଛି, ଆଉ ନିଜ ମନକୁ କଣ୍ଟ୍ରୋଲ କରିବାର ଉପାୟ ପାଇପାରିବେ। ଷ୍ଟେପ୍ ନମ୍ବର 5, ଧ୍ୟାନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ମନକୁ ନିଜ ଆୟତରେ ରଖିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏହି ଉପାୟଟି ସବୁଠୁ ବେଷ୍ଟ ଉପାୟ ହେବ। କାରଣ ଆପଣଙ୍କର ମନ ଆପଣଙ୍କୁ କେତେବେଳେ ବିଚଳିତ କରିଥାଏ? ଯେତେବେଳେ ଆପଣ ମନର ଭାବନା ଅନୁସାରେ ବିଚଳିତ ହେବାରେ ଲାଗିବେ, ସେତେବେଳେ ଆପଣଙ୍କୁ ଅଧିକ ବିଚଳିତ କରିଥାଏ। କାରଣ ଆପଣ ଆପଣଙ୍କର ଭାବନାରେ ବୁଡ଼ି ରହି ଚାଲିଲେ ଆପଣଙ୍କର ମନ ଆପଣଙ୍କୁ ଆହୁରି ଅଧିକ ଚିନ୍ତାରେ ପକେଇବ। ତ ନିଜ ମନକୁ କଣ୍ଟ୍ରୋଲରେ ରଖିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ଧ୍ୟାନ ଲଗାନ୍ତୁ। ଯେତେ ସମୟ ଆପଣ ଧ୍ୟାନରେ ବସିବେ, ସେହି ସମୟରେ ଆପଣଙ୍କର ମନରେ ଯାହା ସବୁ କିଛି ଚିନ୍ତା ଆସିବ, ଆପଣ ସେହି ସବୁ ଚିନ୍ତା ଉପରକୁ ଟୋଟାଲ ଧ୍ୟାନ ଦେବେ ନାହିଁ। ଆପଣଙ୍କ ମନରେ ଯଦି କିଛି ଭାବନା ଆସୁଛି ତ ସେ ଆସୁଥାଉ, ସେମିତି ଭାବନା ଆସୁଥିବ ଆଉ ଯାଉଥିବ, ଆପଣ ତା ଉପରେ ଜମା ଧ୍ୟାନ ଦେବେ ନାହିଁ। ଆପଣ କ'ଣ କରିବେ? କେବଳ ନିଜ ଭିତରକୁ ହିଁ ଧ୍ୟାନ ଲଗେଇ ବସିବେ। ସେହି ସମୟରେ ଆପଣଙ୍କ ମାଇଣ୍ଡରେ କୌଣସି କଥାକୁ ପୁରେଇବାକୁ ଦେବେ ନାହିଁ। ଆପଣ ଏହିସବୁ ରୁଲକୁ ପ୍ରତ୍ୟେକ ଦିନ ଫଲୋ କରନ୍ତୁ, ଦେଖିବେ ଆପଣ ଜଣେ ଷ୍ଟ୍ରଙ୍ଗ ମାଇଣ୍ଡର ଏବଂ ସୁନ୍ଦର ଆଉ ସକ୍ସେସଫୁଲ ଲୋକ ହେବେ। ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।